ବନ ମହୋତ୍ସବରେ କଳି, ଦ୍ରୌପଦୀଙ୍କ ପାଇଁ ଅଳି। ମୁଖ୍ୟମନ୍ତ୍ରୀଙ୍କ ଘରେ ମଧ୍ୟାହ୍ନ ଭୋଜନ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ବନ୍ଦରରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ପାରମ୍ପରିକ ଲୋକନୃତ୍ୟ, ଲୋକବାଦ୍ୟରେ ବିମାନ ବନ୍ଦର କମ୍ପି ଉଠୁଛି। ବିମାନ ବନ୍ଦରରୁ ରାଜ୍ୟ ଅତିଥି ଭବନରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବିଧାୟକ ଓ ସାଂସଦଙ୍କୁ ଭେଟି ସମର୍ଥନ ଲୋଡ଼ିବେ। ଅତିଥି ଭବନରେ କିଛି ସମୟ ବିଶ୍ରାମ ନେବା ପରେ ଦ୍ରୌପଦୀ ମୁର୍ମୁ ବିଧାନସଭା ଯିବେ। ତେବେ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ପହଞ୍ଚିବା ପୂର୍ବରୁ ଗତକାଲି ବନ ମହୋତ୍ସବ ନିମନ୍ତ୍ରଣକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟରେ ବିବୃତ୍ତି ଯୁଦ୍ଧ ଲାଗିଛି। ବନ ମହୋତ୍ସବକୁ ନିମନ୍ତ୍ରଣ କରା ନଯିବାକୁ ନେଇ ବିଜେଡି ସରକାର ଏହା ଅହଙ୍କାର କିମ୍ବା ଭୟ ବୋଲି ଅପରାଜିତା କହିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଅନୁରୂପ ଭାବରେ ଅପରାଜିତାଙ୍କୁ ତାଙ୍କ ପ୍ରତିକ୍ରିୟାରେ ଉତ୍ତର ଦେଇଛନ୍ତି। ଗତକାଲି ବିଜେପି ନେତା କର୍ମୀମାନେ ସରକାରଙ୍କ ବନ ମହୋତ୍ସବ ରାଜନୀତିର ପ୍ରତିବାଦ କରି ଗଣମାଧ୍ୟମରେ ଝଡ଼ ସୃଷ୍ଟି କରିଛନ୍ତି। ଗତକାଲିର କଳି ଭୁଲି ବିଜେପି ସମର୍ଥିତ ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ବିଜେଡି ନେତା ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭୋଟ ପାଇଁ ଦ୍ରୌପଦୀଙ୍କ ସପକ୍ଷରେ ବିଧାୟକ ସାଂସଦମାନଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। 2017 ଜୁଲାଇ 14ରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଓଡ଼ିଶାକୁ ଆସିଥିବା ବେଳେ ନବୀନ ନିବାସରେ ଭୋଜନ କରିଥିଲେ। ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଭୋଟ ଭିକ୍ଷା ପାଇଁ ଆସିଥିବା ଦ୍ରୌପଦୀ ନବୀନ ନିବାସରେ ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଥିବା କୁହାଯାଉଛି। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ଅତୀତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତିରେ ସହମତି ପ୍ରକାଶ କରିଆସିଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଚାୟତ ନିର୍ବାଚନ ସମୟରେ ନବୀନଙ୍କ ପ୍ରଶଂସା କରିଥିଲେ। ରାଜ୍ୟ ବିଜେପି ନେତାମାନେ କେନ୍ଦ୍ରର ଆଭିମୁଖ୍ୟ ଓ ଜାତୀୟ ସ୍ତରର ବିଜେପିର ରାଜନୀତି ପାଇଁ ରାଜ୍ୟ ବିଜେପି ଅଡ଼ୁଆରେ ପଡ଼ୁଥିଲେ ମଧ୍ୟ ମୁହଁ ଖୋଲୁନାହିଁ। ବିଜେଡି ଯଦି ବା ବିଜେପି ଓ କଂଗ୍ରେସ ଠାରୁ ସମ ଦୂରତ୍ୱ କଥା କହୁଛି, କିନ୍ତୁ ବିଜେପି ସହ ଖୋଲାଖୋଲି ବନ୍ଧୁତ୍ୱକୁ ଏଡ଼ାଇ ପାରୁନାହିଁ। ଅବଶ୍ୟ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟରୁ ପ୍ରାର୍ଥୀ ହୋଇଥିବା ବେଳେ ଓଡ଼ିଶାର ସ୍ୱାଭିମାନ ଓ ଗୌରବ ପାଇଁ ବିଜେଡି ନେତାମାନେ ବିଜେପିର ହଁ ସହିତ ତାଳ ଦେଇ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବା ପାଇଁ ଆଗଭର ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ସମ୍ପ୍ରଦାୟରୁ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ପିଏମ୍ ସାଙ୍ଗମାଙ୍କୁ ସମର୍ଥନ ଦେଇଥିଲେ ବି ସେ ଜିତିନଥିଲେ। ଏବେ କିନ୍ତୁ ଆଦିବାସୀ ଓ ମହିଳା ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ନିର୍ବାଚନ ଜିତିବାର ସବୁ ଅଙ୍କ କଷାଯାଇଥିବାରୁ ନବୀନ ମୂଳରୁ ସମର୍ଥନ ଦେଇ ଆସୁଛନ୍ତି। ତେବେ ରାଜ୍ୟରେ ଉଭୟ ଦଳ ମଧ୍ୟରେ କଳି ଲାଗିଥିବା ବେଳେ ଦିଲ୍ଲୀରେ କୋଳାକୋଳି ହୋଇ ସମର୍ଥନ ଦେଉଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।